ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଝିଅର କିଡନୀ ଦୁଇଟି ଭଲ କରିବାକୁ ଯାଇ ବାପା ମା ଏବେ ସର୍ବହରା। ଯାହା କିଛି ପାଖରେ ଥିଲା ସେତକ ବି ଝିଅର ଆରୋଗ୍ୟ ପାଇଁ ସରିଗଲା। ଏବେ କରୋନା ମହାମାରୀ ଜୀବନ ଜୀବିକା ଛଡ଼ାଇ ନେଇଥିଲା ବେଳେ ଏବେ ଅପେକ୍ଷା ସରକାରୀ ସାହାଯ୍ୟ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗକୁ। କଟକ ଜିଲ୍ଲା ସାଲେପୁର ବ୍ଲକ ଓଳାସିଂ ଗାଁର ମାଧବ ସାମଲଙ୍କ ଝିଅ ଦୀପାଞ୍ଜଳି ଦୀର୍ଘ 8-9 ମାସ ହେଲା ଶଯ୍ୟାଶାୟୀ। ପରୀକ୍ଷାରୁ ଜଣାଗଲା ଯେ ଦୀପାଞ୍ଜଳିଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଏହା ଶୁଣି ବାପା ମାଙ୍କ ପାଦ ତଳୁ ସତେ ଯେପରି ମାଟି ଅତଡ଼ା ଖସି ପଡ଼ିଲା। ବାପା ମାଧବ ଜଣେ ଅଟୋ ଡ୍ରାଇଭର। ଦିନମାନ ଖଟିଲେ ଯାହା କିଛି ମିଳେ, ସେଥିରେ ତାଙ୍କର ଚାରି ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦେବା କଷ୍ଟକର ହୋଇପଡ଼େ। ଏପଟେ କରୋନା ପ୍ରଭାବରେ କେତେବେଳେ ସଟ୍ଡାଉନ୍ ତ କେତେବେଳେ ଲକଡାଉନ୍, ବେପାର ମାନ୍ଦା। ଅଟୋ ଚଳାଇ ପରିବାର ପୋଷିବା କଷ୍ଟକର ହୋଇପଡ଼େ। ବିଛଣାରେ ଶୋଇ ରହିଥିବା ରୋଗିଣା ଝିଅର କିଡନୀ ଟ୍ରାନ୍ସମିଶନ କରିବା ମାଧବଙ୍କ ପାଇଁ ସତେ ଯେପରି ବେଡ଼ି ଉପରେ କୋରଡ଼ା ସାଜିଛି।
ଶାନ୍ତିଲତା ସାମଲ।
କ'ଣ ହେଇଛି ଆପଣଙ୍କ ଝିଅ?
ଝିଅର କିଡ଼ନୀ ଦୁଇଟା ଖରାପ ହେଇଯାଇଛି ଆଉ।
ଡକ୍ଟର କେଉଁ କଟକ ମେଡ଼ିକାଲ ଇଏ କରିଥିଲେ?
କଟକ ମେଡ଼ିକାଲରେ ଟେଷ୍ଟ କରିଥିଲା, କଟକ ପଠେଇଥିଲା ସମକୁ। ସମରେ ଆଡ଼ମିସନ୍ କରିକିରି ବାୟୋପ୍ସି କଲୁ ଆଉ ଇଏ କଲୁ, ଡାଇଲିସିସ୍ କଲୁ। ଡାଇଲିସିସ୍ କଲା ପରେ ଟିକେ ଭଲ ଆସିଥିଲା, ଘରକୁ ନେଇକି ଆସିଲୁ। ଘରେ ଆସିଲା ପରେ ପୁଣି ଅଧିକା ହେଲା। ଅଧିକା ହେବାରୁ ପୁଣି ନେଇକିରି ଏଠି ଆମର ଜଗତପୁରରେ ଆଡ଼ମିସନ୍ କରିକିରି ସେଠି ଚିକିତ୍ସା କରୁଛୁ ଆଉ ଡାଇଲିସିସ୍ ହପ୍ତାହକୁ 2ଟା ଲେଖା କରୁଛୁ। ବହୁତ ପଇସା ବି ଖର୍ଚ୍ଚ କଲୁ। ସମସ୍ତଙ୍କର ସାହାଯ୍ୟ ବି କିଛି କିଛି ଅଛି। ଆଉ ଏବେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାରଙ୍କ ତରଫରୁ କିଛି ଆମକୁ ସାହାଯ୍ୟ ମିଳିବ।
ସ୍ୱେଚ୍ଛାସେବୀ।
ଆମେ ଝିଅ ପାଇଁ ଆଜ୍ଞା।
ପସ୍ କର।
କୁହନ୍ତୁ।
ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯଦି ସ୍ୱେଚ୍ଛାସେବୀ ଚାରୀଙ୍କୁ ବି ଅନୁରୋଧ କରୁଛି, ସେମାନେ ଯଦି କିଛି ସାହାଯ୍ୟ କରନ୍ତି ତାହେଲେ ଝିଅ ଟିକେ ଆରୋଗ୍ୟ କରିବ।
ମାଧବ ଚନ୍ଦ୍ର ସାମଲ।
କେଉଁ ପଞ୍ଚାୟତ ଆପଣଙ୍କର?
ଓଡ଼ାସିଂ ପଞ୍ଚାୟତ।
ସାଲେପୁର ବ୍ଲକ।
ସାଲେପୁର ବ୍ଲକର ଓଡ଼ାସିଂ।
କ'ଣ ହେଇଛି ଆପଣଙ୍କ ଝିଅର?
ଝିଅର କ'ଣ କହିବା ଆଜ୍ଞା, ଆଜିକି ସେ ଝିଅଟି ଚାକିରି କରିଥିଲା ଗୋଟେ ପ୍ରାଇଭେଟ୍ କମ୍ପାନୀରେ, ଭୁବନେଶ୍ୱରରେ ଚାକିରି କରିଥିଲା। ଆଉ 8 ମାସ 9 ମାସ ହେଇଗଲା, ତା'ର କିଡ଼ନୀ ଦୁଇଟା ଖରାପ ହେଇଯାଇଛି। ତେଣୁ ତା ପିଛା ବହୁତ ପଇସା ଖର୍ଚ୍ଚ କଲିଣି ଧାର ଉଧାର କରିକି, ଆଉ ଏବେ ଆଉ କରିବା ପାଇଁ ମୋର ସକ୍ଷମ ନାହିଁ। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ମୋତେ କିଛି ସାହାଯ୍ୟ କଲେ ଝିଅଟି ବଞ୍ଚି ଯାଇପାରନ୍ତା।
ଝିଅ ନାଁ କ'ଣ?
ଝିଅ ନାଁ ଦୀପାଞ୍ଜଳି ସାମଲ।
କେତେ ବୟସ?
28 ବର୍ଷ ସେ ଆଜ୍ଞା।
ଅନେକ ବଡ଼ ବଡ଼ ହସ୍ପିଟାଲରେ ମାଧବ ଝିଅଙ୍କୁ ନେଇ ଦେଖାଇଥିଲେ ମଧ୍ୟ ଅର୍ଥ ଅଭାବରୁ କିଡନୀ ଟ୍ରାନ୍ସମିଶନ କରିବା ସମ୍ଭବପର ହୋଇପାରୁନାହିଁ। ତେଣୁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ଝିଅ ଦୀପାଞ୍ଜଳି ଜୀବନ ବଞ୍ଚିଯାନ୍ତା।
ଆପଣଙ୍କ ନାଁ?
ଆଲୋକ ସାମଲ।
କେଉଁ ପଞ୍ଚାୟତ ଆପଣ?
ଉଡ଼ାସିଂ ଗ୍ରାମ ପଞ୍ଚାୟତ।
ଆପଣ ଯେଉଁ ପଡ଼ୋଶୀ ଯିଏ ଅଛନ୍ତି, ତାଙ୍କ ଯେଉଁ ଝିଅର କ'ଣ କିଡ଼ନୀ ଦୁଇଟି ଖରାପ, କ'ଣ କହିବେ ସେ ବିଷୟରେ?
ଆଜ୍ଞା। ସାର୍, ସେଇଟା ତ ବହୁତ ଦିନ ହେଲା ସେ ମେଡ଼ିକାଲରେ ପଡ଼ିଥିଲେ ଏବଂ ତାଙ୍କୁ ଏବେ ଡିସଚାର୍ଜ ହେଇଛନ୍ତି। ତଥାପି ତାଙ୍କ ଦେହ ଖରାପ ଅଛି ବହୁତ। ସେ ଏବେ ଘରେ ରହିଛନ୍ତି। ପଇସା ପତ୍ର ତାଙ୍କ ପାଖରେ ବିଶେଷ କିଛି ନାହିଁ, ଯାହା ଥିଲା ଖର୍ଚ୍ଚ ହେଇଯାଇଛି। ଏତିକି ମୁଁ ଅନୁରୋଧ କରିବି ସରକାର ଏବଂ ସ୍ୱେଚ୍ଛାସେବୀଙ୍କୁ, ସେ କିଛି ସାହାଯ୍ୟ କଲେ ସେ ଋଣକୃତ ହେବେ ଏବଂ କିଛି ଉଦ୍ଧାର ପାଇପାରିବେ। ସେ ବହୁତ ସିରିୟସ୍ ଅଛନ୍ତି। ସରକାରକୁ ଅନୁରୋଧ କରିବି ସେ କିଛି ସାହାଯ୍ୟ କରନ୍ତୁ ଏବଂ ଆଗକୁ କିଛି ପଦକ୍ଷେପ ଗ୍ରହଣ କରନ୍ତୁ ଆଉ।
ନା?
ଦୟାନିଧି ସାମଲ।
କେଉଁ ପଞ୍ଚାୟତ ଆପଣ? କ'ଣ ହେଇଛି ଆପଣ ଯେଉଁ ପଡ଼ୋଶୀ ଯିଏ ଅଛନ୍ତି, ତାଙ୍କ ଝିଅ କ'ଣ କିଡ଼ନୀ ଦୁଇଟି ଖରାପ ହେଇଛି?
ହଁ, ତାଙ୍କର କିଡ଼ନୀ ଦୁଇଟା ତ ଖରାପ ହେଇଛି।
କଟ, କଟ।
ତେଣୁ ସେଇଟା କେମିତି ସୁବିଧା କରାଯିବ ସେଇଟା।
କ'ଣ ଚାହୁଁଛନ୍ତି ଆପଣ ଏଇନା?
କେମିତି ସଞ୍ଜସରୀ ତ।
କଟ୍ କର।
ଯଦି କେହି ସହୃଦୟ ବ୍ୟକ୍ତି ସହାୟତା ହାତ ବଢ଼ାଇବାକୁ ଚାହାନ୍ତି, ଆମ ସହ ଯୋଗାଯୋଗ କରିବେ। ସାଲେପୁର ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓମକାର ଟିଭି।